1947 ମସିହାରୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ଭୂମିହୀନ ଘରଡିହ ପରିବାରମାନଙ୍କୁ ଭୂମି ଓ ଘରଡିହ ପଟ୍ଟା ମିଳିବାରେ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ବିଳମ୍ବ କରିଛନ୍ତି, ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ମାନେ ମାଧ୍ୟମରେ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଯଦି ଆମର ଦାବି ପୂରଣ କରାନଯାଏ, ଆମେ ଭୂମିହୀନ ପରିବାର ଓ ଘରଡିହ ପରିବାର ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା ସଂଗଠନ ମିଳିତ ଭାବରେ ଦୀର୍ଘକାଳିକ ଆନ୍ଦୋଳନ କରିବୁ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲା ସ୍ତରରୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବୁ ବୋଲି ଆମେ ନିଷ୍ପତ୍ତି କରୁଛୁ। ଆମ କାଲକୁଲେସନରେ ଜିଲ୍ଲାରେ ଯେତିକି ଆମେ ଜାଣିଛୁ, 2000ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକ ରହିଛନ୍ତି। ଏବେ ସୁଦ୍ଧା ସରକାରଙ୍କ ରିପୋର୍ଟ, ଜିଲ୍ଲା ପ୍ରଶାସନ ରିପୋର୍ଟରେ 265 ଜଣଙ୍କୁ ମିଳିଛି ବୋଲି ଆମେ ଯାହା ଜାଣୁଛୁ। ତାର ବିଳମ୍ବ ହେବାର କାରଣ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଜାଣିଛନ୍ତି କ'ଣ ପାଇଁ ଦେଉନାହାନ୍ତି ସେମାନେ। ଆମେ ତ ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ତାଙ୍କୁ ଫର୍ମ ଆପ୍ଲାଏ କରୁଛୁ। ଆଜି ପର୍ଯ୍ୟନ୍ତ ସେମାନେ ତଦନ୍ତ ବି କରୁନାହାନ୍ତି।
ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ, ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଭଦ୍ରକ ଜିଲ୍ଲା ଭୂମିହୀନ ଓ ଘରଡିହ ବିହୀନ ପରିବାର ମାନଙ୍କର ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା ସମ୍ପାଦକ ସୁଶାନ୍ତ ଜେନା ଭୂମିହୀନ ଓ ଘରଡିହ ବିହୀନ ପରିବାରମାନଙ୍କର ସମସ୍ୟା ଓ ଦୁର୍ଦ୍ଦଶା, 2014 ମସିହାରୁ 2022 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ କିପରି ଭୂମିହୀନ ଓ ଘରଡିହ ପରିବାରମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ତା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ସମେତ ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି, ବନ୍ତ ବ୍ଲକ ଓ ଅନ୍ୟାନ୍ୟ ବ୍ଲକର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ ଓ ଘରଡିହ ବିହୀନ ପରିବାରମାନଙ୍କୁ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଘରଡିହ ପଟା ଖଣ୍ଡେ ମିଳିପାରିଲା ନାହିଁ। ଚାଷୀ ମୂଲିଆ ସଂଘ ନେତୃତ୍ୱରେ ପାଖାପାଖି 9 ବର୍ଷ ହେବ ଏହି ଘର ପଟ୍ଟା ବାବଦକୁ ଦାବି କରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ଭଦ୍ରକ ଜିଲ୍ଲାର ବିଭିନ୍ନ ତହସିଲ ସମ୍ମୁଖରେ ଧାରଣା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଘେରାଉ, ଧାରଣା ଓ ପ୍ରତିବାଦ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଥର ପରି ଜିଲ୍ଲାପାଳ, ତହସିଲଦାର ପ୍ରତିଶ୍ରୁତି ଦେଇ ବଦଳି ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବଦଳି ପାରୁନାହିଁ ଏହି ଭୂମିହୀନ ଘରଡିହ ବିହୀନ ପରିବାରଙ୍କ ଭାଗ୍ୟ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଗତିଶୀଳ ମହିଳା ମଞ୍ଚ ଜିଲ୍ଲା ସମ୍ପାଦିକା ଟୁନିଲତା ଜେନା, ଚାଷୀ ମୂଲିଆ ସଂଘ ଭଦ୍ରକ ବ୍ଲକ ସଭାପତି ପୂର୍ଣ୍ଣ ସିଂ, ଭଣ୍ଡାରୀପୋଖରୀ ଚାଷୀ ମୂଲିଆ ସଂଘ ବ୍ଲକ ସମ୍ପାଦକ ରତ୍ନାକର ବେହେରା ସମେତ ପ୍ରମିଳା ଜେନା, ଅନୁସୟା ଘଡ଼େଇ, ଉଦୟ ହେମ୍ବ୍ରମ, ଅବୁନ ଅକ୍ତାର, ସୁରେନ୍ଦ୍ର ମୁଣ୍ଡା, କମଳାକାନ୍ତ ଜେନା, ବିକ୍ରମ ହେମ୍ବ୍ରମ, ଗୌତମୀ ଦାସ, ବଳରାମ ଦାସ ଓ ଅନ୍ୟ ବହୁତ ଭୂମିହୀନ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।